ଯାତ୍ରାରେ ରାମଦୋଳି ଠାରେ ନାବାଳକର ମୃତ୍ୟୁ ଘଟଣାର ତଦନ୍ତ କଲା ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରଥଯାତ୍ରା ଚାଲିଥିବା ବେଳେ ଯାତ୍ରାକୁ ନେଇ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ରାମଦୋଳିରେ ବସି ଫେରିବା ବେଳେ ଜଣେ ନାବାଳକ ପାରଳାଖେମୁଣ୍ଡି ନୀଳମଣି ଦୁର୍ଗା ଲାଇନ୍ 2ର ମୋହନ ବେହେରାଙ୍କ 17 ବର୍ଷୀୟ ପୁଅ ବିନୋଦ ବେହେରାଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଏହା ବିଦ୍ୟୁତ୍ ସଂସ୍ପର୍ଶ ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ ଶୁଣିବାକୁ ମିଳିଥିବା ବେଳେ ଅନ୍ୟପଟେ ହୃଦଘାତଜନିତ ମୃତ୍ୟୁ ବୋଲି କିଛି କହିଥିଲେ। ଯାହା ବି ହେଉ, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ନାବାଳକର ମୃତ୍ୟୁ ଘଟଣା ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାମଦୋଳି ଆଦିକୁ ଅଚଳ କରାଯାଇଛି। ଏହାର ତଦନ୍ତ ପାଇଁ ଆଜି ଗଜପତି ଉପଜିଲ୍ଲାପାଳ ଅନୁପ କୁମାର ପନ୍ତା ଏବଂ ଟିପି ସୋଲ୍ଡର ଅଧିକାରୀମାନେ ଆସି ଉକ୍ତ ରାମଦୋଳି ସହ ଅନ୍ୟାନ୍ୟ ମନୋରଞ୍ଜନ ୟୁନିଟ୍ ଗୁଡ଼ାକ ବୁଲି ନିରୀକ୍ଷଣ କରିଥିଲେ। କେଉଁଠି କିଛି ତ୍ରୁଟି ରହିଛି ନା ସବୁ ଠିକ୍ ରହିଛି, କାରଣ ଆଉ ସେଭଳି କୌଣସି ଅଘଟଣ ନ ଘଟୁ। ଯାଞ୍ଚ ତ ସରିଛି, ହେଲେ ରିପୋର୍ଟକୁ ଅପେକ୍ଷା ରହିଛି।